ଦିନ ବଦଳିଯାଏ, ହେଲେ ରହିଯାଏ ଚିହ୍ନ। ଅତୀତ ହେଲେ ବି ଆଜି ମନେ ପଡ଼ନ୍ତି ସେଦିନ ମାଓବାଦୀଙ୍କ ଦ୍ୱାରା ଅପହୃତ ଦୁଇ ଇଟାଲୀୟ ପର୍ଯ୍ୟଟକ ପାଓଲୋ ବାସୁସ୍କୋ ଏବଂ କ୍ଲାଉଡିଓ କୋଲେଞ୍ଜେଲୋ। କନ୍ଧମାଳରେ ଉନ୍ନୟନମୂଳକ କାମ ହେଉ କିମ୍ବା ମୌଳିକ ସୁବିଧା ସୁଯୋଗ, ସବୁଥିରେ ସେମାନେ ବଢ଼ାଇଥିବା ସହାନୁଭୂତିର ହାତ ଆଜି ବି ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖନ୍ତୁ ଏହି ଫଳକକୁ। ତାଙ୍କ ଆର୍ଥିକ ଅନୁଦାନ ସହାୟତାରେ କନ୍ଧମାଳ ଲାମ୍ବାବାନ୍ଦା ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଖୋଳାଯାଇଛି କୂଅଟିଏ, ଆଉ ଦୂର ହୋଇଛି ଗାଁର ପିଇବା ପାଣି ସମସ୍ୟା।
ବେଶୀ ମନେ ପଡ଼ୁଛି ସେମାନଙ୍କୁ, ସେମାନଙ୍କର ବି ମନେ ପଡ଼ୁଥିବ, ଆମର ବି ତାଙ୍କକୁ ବେଶୀ ମନେ ଆମକୁ ପଡ଼ୁଛି ତାଙ୍କ ପାଇଁ।
ଦାରିଙ୍ଗବାଡ଼ି ଲାମ୍ବାବାନ୍ଦା ଗାଁର ସଲମାନ ପ୍ରଧାନ ରୋଗ ଦୁଃଖରେ ପଡ଼ିଥିଲେ, ପାଖରେ ଟଙ୍କା ନଥିଲା। କିନ୍ତୁ ଅପହର୍ତ୍ତାଙ୍କ କବଳରୁ ଫେରିବା ପରେ ତାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲେ ପାଉଲୋ ବାସୁସ୍କୋ ଏବଂ କ୍ଲାଉଡିଓ କୋଲାଞ୍ଜେଲୋ। ଏମିତି ଅନେକ କିଛି ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ବନ୍ଧୁ ପାଲଟି ଯାଇଛନ୍ତି ଉଭୟ। ହେଲେ ଇତିମଧ୍ୟରେ 5 ବର୍ଷ ବିତିଗଲାଣି, ଅପହର୍ତ୍ତାଙ୍କ କବଳରୁ ମୁକୁଳିବା ପରଠୁ ଏମାନଙ୍କ ନିକଟକୁ ଆଉ କେବେ ଆସିନାହାନ୍ତି ବାସୁସ୍କୋ ଏବଂ କୋଲାଞ୍ଜେଲୋ।
ତାଙ୍କର ସାହାଯ୍ୟ ସହଯୋଗକୁ ମୁଁ କେବେ ଭୁଲି ପାରୁନି। ସେ କେତେବେଳେ ଆସିବେ ଆଉ ଏଇ ଗାଁ ପାଇଁ ସେ ଉନ୍ନତି ଟିକେ କରନ୍ତେ।
2012 ମାର୍ଚ୍ଚ 14 କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳକୁ ବୁଲିବାକୁ ଆସିଥିବା ବେଳେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ବାସୁସ୍କୋ ଏବଂ କୋଲାଞ୍ଜେଲୋ। ଅବଶ୍ୟ ଅପହରଣର କିଛି ଦିନ ପରେ ସୁରକ୍ଷିତ ଭାବେ ମୁକୁଳିଥିଲେ, ଆଉ ଅପହରଣ ପୂର୍ବରୁ ଗାଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲେ।
ସେ ଗାଁର ସେ ପିଲା ତାକୁ ଅପରେସନ୍ କରାଇଥିଲେ। ରୋଟାରୀ ବିଶାଖାପାଟଣା ଜରିଆରେ ସେମାନେ ତାର ଅପରେସନ୍ କରାଇଥିଲେ ଏବଂ ତାଙ୍କ ଗାଁରେ ପିଇବା ପାଣି ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ସେଠି ଗୋଟେ କୂଅ ଖୋଳିଥିଲେ।
ଲାମ୍ବାବନ୍ଦାରେ ଆମର ଯେଉଁ ଫରେନର ଆସିଥିଲେ ଏବଂ ତାଙ୍କ ତରଫରୁ ମଧ୍ୟ ସେ କିଛି ସେ ଗାଁର ଉନ୍ନତି ପାଇଁ ଗୋଟେ କୂଅ ବ୍ୟବସ୍ଥା କରିଥିଲେ। ଗାଁକୁ କେମିତି ରାସ୍ତା ହେବ ସେଥିପାଇଁ ପ୍ରଶାସନ ତରଫରୁ ଆମେ ବ୍ୟବସ୍ଥା କରିବୁ।
ଅବଶ୍ୟ ଅନେକ ମୌଳିକ ସୁବିଧା ଏବେ ବି ଅପହଞ୍ଚ ଲାମ୍ବାବାନ୍ଦା ଗାଁ ଲୋକଙ୍କ ପାଇଁ। ହେଲେ ଏହି ଦୁଇ ପର୍ଯ୍ୟଟକଙ୍କ ସହଯୋଗ ଏବଂ ସହାନୁଭୂତି ସମସ୍ତଙ୍କ ପାଇଁ ଅଭୁଲା ଏବଂ ଅବିସ୍ମରଣୀୟ ହୋଇ ରହିଛି।